ନମଃ ଶିବାୟ। ଶିବ ପୁରାଣ ଆଜିର ବିଷୟ ରହିଛି ଶିବଙ୍କର ବୃଷବାହନ ପ୍ରାପ୍ତି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ପ୍ରତ୍ୟେକ ଦିନ ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଶିବ ପୁରାଣ ନିଶ୍ଚୟ ଶୁଣନ୍ତୁ। ଶିବଙ୍କର ବୃଷବାହନ ପ୍ରାପ୍ତି। ଶୁଣ ସର୍ବ ଋଷିଗଣ ମନ କର୍ଣ୍ଣ ଦେଇ, ଆଦ୍ୟାଶକ୍ତି ଶୂନ୍ୟ ଗଲେ ଅନ୍ତର୍ଧ୍ୟାନ ହୋଇ। ପ୍ରବେଶିଲେ ଦେବଙ୍କର ସମୀପେ ଶଙ୍କର, କୋମଳ ମଧୁର ସ୍ୱରେ କହିଲେ ଗୀର। ସର୍ବଦେବଗଣ ଏବେ ଶୁଣ ମନ ଦେଇ, ଶୂନ୍ୟେ ଆଦି ଶକ୍ତି ଯାହା ମୋତେ ଗଲେ କହି। ମହାମାଇ ଦକ୍ଷ ଗୃହେ ଲଭିଲେ ଜନମ, ମୋହ ସଙ୍ଗରେ ହେବ ଯେ ବିବାହ ବନ୍ଧନ। ଜନ୍ମ ପରିଯନ୍ତେ ଅଛି ଅପେକ୍ଷାରେ ମୁହିଁ, ହିମବନ୍ତ ପରବତେ ନବ ଶିବ ଯାଇ। ତ୍ରିପୁରାସୁରକୁ ବଧ କଲେ ବୃଷାସନ, ପ୍ରବେଶିଥିଲେ ବ୍ରହ୍ମା ଯେ ବିଷ୍ଣୁ ଦେବଗଣ। ଆନନ୍ଦ ମନରେ ତହୁଁ କହିଲେ ଶଙ୍କର, ବୈକୁଣ୍ଠପୁରେ ଯାଆନ୍ତୁ କମଳାଙ୍କ ବର। ଯଶୋବନ୍ତୀ ପୁରେ ଧାତା କରନ୍ତୁ ଗମନ, ଇନ୍ଦ୍ର ସିଂହାସନ ବିଶ୍ୱ କରନ୍ତୁ ପାଳନ। ସର୍ବଦିଗ ପାଳେବେ ନିଜ ପୁରେ ଚଳ, ନିଜ ଅଧିକାରେ ପାଳ ଏ ବିଶ୍ୱ ସଂସାର। ସଚରାଚର ପ୍ରାଣୀ ଯେ ହୋଇବେଟି ସୁସ୍ଥ, ମହାପ୍ରତାପୀ ତ୍ରିପୁରା ସୁର କଲିହତ। ତ୍ରିପୁରାସୁର ସଙ୍ଗରେ ନାଶିଲି ତା ବଳ, ଭୟ ଦୂର କରିଦେଲି ମନରୁ ତୁମ୍ଭର। ସଦାଶିବଙ୍କ ମୁଖରୁ ଶୁଣିଣ ଏସନ, କର ଯୋଡ଼ି କରି ଧାତା କରନ୍ତି ବଚନ। ନମସ୍ତେ ନମସ୍ତେ ଶିବ ଜଗତ କାରଣ, ନମସ୍ତେ ହେ ସଦାଶିବ ଅରତି ତାରଣ। ସକଳ ପ୍ରାଣୀଙ୍କ ମୁକ୍ତି ଦାତା ପଞ୍ଚାନନ, ଯୋଗୀ ମୁନି ସେବୁଥାନ୍ତି ତୁମ୍ଭରି ଚରଣ। ଆମ୍ଭମାନଙ୍କର ହେବା ପାଇଁକି ମଙ୍ଗଳ, ଆପଣ ହୋଇବେ ସଦା ମର୍ତ୍ତ୍ୟେ ଅବତାର। ଆଦି ଅନ୍ତ ଜନ୍ମ ଗାଥା ଅତ୍ୟନ୍ତ ଗୁପତ, ଯୋଗୀ ଜନମାନଙ୍କୁ ଯା ନୁହଇ ପ୍ରତୀତ। ନିର୍ଗୁଣ ନେଲେ ପଜେହୁ ଜଗତ ଈଶ୍ୱର, ଆମ୍ଭଙ୍କୁ କିଏ ବା ସେହି ହୋଇବେ ଗୋଚର। ନମସ୍ତେ ଜଗତ ପିତା ହେବ ସଂକର୍ଷଣ, ସର୍ବଗୁଣାଧାର ତୁମ୍ଭେ ଜଗତ କାରଣ। ତୁମ୍ଭ ପାଦ ପଦ୍ମ ରଜ ପଡ଼େ ଯାହା ଝଡ଼ି, ଶ୍ରୀଅଙ୍ଗରେ ସଦା ଅଛୁ ଆମ୍ଭେ ବଳି। ଜଗତର କଳମସ ଘୁଞ୍ଚି ଯାଉ ସର୍ବ, ପାନ୍ତୁ ସର୍ବେ ଦର୍ଶନ ଆହେଉ ମାଧବ। ଆହେ ଦିଗବାସ ଯେଣୁ ତୁମ୍ଭେ ହେଲ ଶାନ୍ତ, ଜାଣୁଅଛୁ ଜଗତର ନିଶ୍ଚୟ ହେବ ହିତ। ନିଜ ପନ୍ଥ ଆଚରିଲେ ଯେଣୁ ପ୍ରାଣୀଗଣ, ଅନେକ ସ୍ତୁତି କରିଲେ ସାବିତ୍ରୀ ରମଣ। ବିଷ୍ଣୁ ଇନ୍ଦ୍ରାଦି ଅମର ଘେନି ସଙ୍ଗତରେ, ଅନେକ ଦଇନି କଲେ ରୁଦ୍ରଙ୍କ ପଦରେ। ସୁରଭୀର ନନ୍ଦନକୁ ତହିଁ ଅଣାଇଲେ, ବୃଦ୍ଧ ରୂପ ଧରି ସେହି ଧର୍ମ ଅବତାରେ। ଚନ୍ଦ୍ର ସୂର୍ଯ୍ୟ ବେନି ଶିର ତାହାର ଅଟଇ, ସ୍ଫଟିକକୁ ଦିଶି ତାର ଶରୀର ଦିଶଇ। ସତ୍ୟ ତ୍ରେତୟା କଳି ଯେ ଯୁଗଟେ ଚାରି, ଏମାନେ ଅଟନ୍ତି ଚାରି ଶୃଙ୍ଗଟି ତାହାରି। ଋକ ସାମ ଯଜୁ ଅଥର୍ବଟି ସେହି ଜାଣ, ସେହି ବୃକ୍ଷ ଭର ଚାରି ଅଟଇ ନୟନ। ମୁକୁତାକୁ ଜିଣି ଦନ୍ତ ପନ୍ତିତା ଦିଶଇ, କିଅବା ନକ୍ଷତ୍ର ଛନ୍ତି ମୂର୍ତ୍ତିମନ୍ତ ହୋଇ। ଚାରି ବର୍ଣ୍ଣ ଚାରି ସିନ୍ଧୁ ଅଟନ୍ତି ତାହାର, ହୁତାସନ ତାର ସନା ଶୁଣ ଋଷିବର। ସାତକର ସପତ ମହର୍ଷି ତାର ହୋଇ, ମେରୁ ମହିଧର ପୃଷ୍ଠ ଶିଖର ଅଟଇ। କାଳତ୍ରୟ ପରିତ୍ରୟ ଚରଣ ତାହାର, ବାସୁକୀ ଅହି ପୁଚ୍ଛ ଯେ ଅଟଇ ତାହାର। ତ୍ରୟ ଖୁରାରେ କରୁଥିବାରୁ ଯେ ପବନ, ପବନ ଠାରୁ ବଳି ସେ କରଇ ଗମନ। ତ୍ରିଗୁଣ ରଜୁ ବନ୍ଧନ ଶରୀରରେ ତାର, ପୁରୀ ରହିଅଛି ଅଂଶ ସର୍ବଦେବଙ୍କର। ସାକ୍ଷାତ ସେ ବୃଷ ଧର୍ମା ବତାର ଅଟଇ, କୁଶଧର ଆଣିଛନ୍ତି ବାହନର ପାଇଁ। ଆନନ୍ଦ ହୋଇଣ ସଦା ଶିବଙ୍କୁ ସେ ଦେଲେ, ଅତ୍ୟନ୍ତ ବିନୟ ହୋଇ ବଚନ କହିଲେ। ବାହନ ଦେଖିଣ ଶିବ ଆନନ୍ଦିତ ମନ, ପ୍ରଣାମ କଲେ ଦୈବତ ସଙ୍ଗେ ନାରାୟଣ। ଶିବଙ୍କ ଚରଣେ ସର୍ବେ କରି ନମସ୍କାର, ହରଷରେ ଚଳିଗଲେ ଯେ ଯାହା ମନ୍ଦିର। ନାରାୟଣ ଚଳିଗଲେ ବୈକୁଣ୍ଠପୁର, ଯଶୋବନ୍ତୀ ପୁରେ ଗଲେ ପୁଣି ଦେବବର। ଯେ ଯାହା ଭୁବନେ ଦିଗ ପାଳଗଣ ଗଲେ, ଅତ୍ୟନ୍ତ ଆନନ୍ଦ ହୋଇ ବସବାସ କଲେ। ବୃଷଭ ପୃଷ୍ଠରେ ବସି କରି ପଞ୍ଚାନନ, ହିମାଳୟ ପର୍ବତକୁ କରିଲେ ଗମନ।
ଧର୍ମରୂପୀ ବୃଷଭକୁ ପାଇ ପଞ୍ଚାନନ, ହିମବନ୍ତେ ନିବସନ୍ତି ଆନନ୍ଦ ହୋଇଣ। ବ୍ରହ୍ମାଙ୍କର ସୁତ ଏହା ଆନନ୍ଦେ କହନ୍ତି। ପୁଣ୍ୟମୟ ଚରିତକୁ ଋଷିଏ ଶୁଣନ୍ତି। ନିର୍ଗୁଣ ପ୍ରଭୁ ମଞ୍ଚରେ ଗୁଣବନ୍ତ ହେଲେ, ତ୍ରିପୁରା ଅସୁରକୁ ହେଳେ ନାଶ କଲେ। ରୂପବନ୍ତ ହୋଇ ଶିବ ଅତ୍ୟନ୍ତ କ୍ରୋଧରେ ଅଦ୍ଭୁତ କରମ କରିଲେ ଧରାରେ। ତୁମ୍ଭମାନଙ୍କୁ ଏକଥା କହିଲି ବୁଝାଇ, ରୂପବନ୍ତ ହେଲେ ସଦା ଶିବ କାହିଁ ପାଇଁ। ଏହାପରେ ଯାହା ଅଛି ମୋତେ ଟି ପଚାର, ପଚାରିଲେ କହିବି ମୁଁ ସର୍ବ ସମାଚାର। ତୁମ୍ଭ ଆମ୍ଭର ଯେଉଁ ଯେ କଥୋପକଥନ, ଯେହୁ ଶୁଣିବ ତା ଦୁଃଖ ଯିବଟି ଘୁଞ୍ଚିଣ। ସର୍ବଦା ଅନ୍ତରେ ମୁହିଁ କରେ ଶିବ ଭାବ, ଶିବ ଶିବ ଜପୁଅଛି ମନ ଭରି ଦମ୍ଭ। ମନ ମଧ୍ୟେ ଶଙ୍କରଙ୍କୁ ରଖିଅଛି ମୁହିଁ। ଶିବ ଗାଥା ଶୁଣିବେନି ଚକ୍ଷୁ ବୁଜି ରହି, ସର୍ବଲୋକ ଶିବମୟ କରେ ଦରଶନ। କ୍ଷୟ ହୋଇ ଯାଉଅଛି ମୋର ରାତ୍ର ଦିନ, ଯେଉଁ ସ୍ଥାନେ ରଖିଥିବେ ମୋତେ ଟି ଶଙ୍କର, ସେ ସ୍ଥାନେ ମୁଁ ଗାଉଥିବି ଗୁଣ ତାହାଙ୍କର। ସଦାଶିବଙ୍କ ଚରଣ ତଳେ ଥାଉ ମନ, ଗୀତ ଛନ୍ଦରେ ଭଣିଲେ ବୁଦ୍ଧିମନ୍ତ ଦୀନ।
ମା ଆଦ୍ୟାଶକ୍ତିଙ୍କର ଦାସରାଜା ଗୃହରେ ଜନ୍ମ।
ସନତ କୁମାରଙ୍କୁ ଯେ ଋଷିଏ କହନ୍ତି, କହନ୍ତି କଥା ଏ ତୁଟି ଯାଉ ମନୁ ଭ୍ରାନ୍ତି। ସଦାଶିବଙ୍କର ରୁଦ୍ର ଅବତାର କଥା ଶୁଣି ପାତକ ଆମ୍ଭେ ଯେ ଦହିଲୁ ସର୍ବଥା। ଆବର କହିଲ ଆଦି ଶକ୍ତି ମହାମୟୀ, ଶୂନ୍ୟ ମାର୍ଗରେ ଶିବଙ୍କୁ ଗଲେ କିସ କହି। ସେ ମାତ ଭଣିଲେ ଦକ୍ଷ ଘରେ ହେବେ ଜନ୍ମ, ହିମବନ୍ତେ ତେଣୁ ବାସ କରିଲେ ଈଶାନ। ତଦୁତ୍ତାରେ କେଉଁ କଥା କଲ ପଞ୍ଚାନନ, ଶିବାନୀ ଦକ୍ଷ ଗୃହରେ କେହ୍ନେ ହେଲେ ଜନ୍ମ। ଆବର କେତେ ଦିନରେ ଦେବୀ ଶାକମ୍ବରୀ ସଦାଶିବଙ୍କୁ ବିବାହ କରିଲେ କିପରି? ଆମ୍ଭେ ଆଗେ ସେହି ଗାଥା କହୁ ବିସ୍ତାରିଣ, ଶୁଣିଲେ ସେ କଥା ହେବ ପାତକ ଦହନ। ଶିବ ବୋଲିଣ ଯେ ଦୁଇ ଅକ୍ଷର ଅଟଇ, ଭବ ନବକୁ ନୌକା ଅଟଇଟି ସେହି। ସେହି ବେଳୁ ତାଙ୍କ ଗୁଣ ମୁଖରୁ ତୁମ୍ଭର, ଶ୍ରବଣ କରି ଆନନ୍ଦ ହୋଇଲୁ ଅପାର। ତୁମ୍ଭଙ୍କୁ ଦର୍ଶନ କଲୁ ତପସ୍ୟାର ବଳେ, ସେହି ଦିନୁ ଆନନ୍ଦିତ ହୋଇଲୁ ମନରେ। ତ୍ରିଭୁବନ ସାର ତୁମ୍ଭେ ଜଗତ ଈଶ୍ୱର, ଜଗତେ କି କଥା ତୋତେ ନୁହଇ ଗୋଚର। ତ୍ରିଭୁବନ କନ ଜନକ ଜନନୀ ସେ ଯେ ଦୁଇ, ଈଶ୍ୱର ପାର୍ବତୀ କଥା କହନ୍ତୁ ବୁଝାଇ। ଯେତେ ଶୁଣିଲେ ଅମୃତ ସମାନ ଲାଗଇ, ହେ ଋଷି ଶ୍ରେଷ୍ଠ ଏବେ କହନ୍ତୁ ଯେ ବୁଝାଇ। ଶୁଣିବା ପାଇଁ କି ବଳି ଅଛି ମନ ମୋର, ବୁଝାଇ କୁହନ୍ତୁ ମୋତେ ବ୍ରହ୍ମାଙ୍କ କୁମର। ସାଧୁ ସାଧୁ ସର୍ବମୁନି ତୁମ୍ଭେମାନେ ଧନ୍ୟ, ବିଚାର ଦେଖିଲି ତୁମ୍ଭ ମାନଙ୍କ ଉତ୍ତମ। ସହସ୍ର ଜନ୍ମରୁ ଯାର ପାତକ ନଥାଇ, ସଦାଶିବଙ୍କର ନାମ ସେ ଜନ ଜପଇ। ଶିବଙ୍କୁ ମନ ମଧ୍ୟରେ ନିଶେ ଯେ ଭାବଇ, ସାଧୁ ବୋଲି କରି ଆମ୍ଭ ତାହାକୁ କହି। ଅନୁକ୍ଷଣେ ଶିବ ଭାବ ଧରିଛ ମନରେ, ତେଣୁ ତୁମ୍ଭେ ଧନ୍ୟ ସିନା ଏହି ସଂସାରରେ। ଅନେକ ଜନ୍ମ କଳ୍ମଷ ଦେହେ ଯା ନଥାଇ, ଶିବଙ୍କ ଚରିତ ସେ ଯେ ଶ୍ରବଣ କରଇ। ତାପ ହୃଦୟ ଭକତି ଜନମ ହୁଅଇ, ଅନ୍ତେ ଶିବପୁରେ ସେହୁ ଗମନ କରଇ। ପରମମୟ କରତା ସେ ଜଗତ ଈଶ୍ୱର, ଭବ ବନ୍ଧନ ତୁଟଇ ପଢ଼ିଲେ ମୁଖର। ଶିବ ଭକ୍ତ ଗଣଙ୍କର ନାହିଁ ବାସସ୍ଥାନ, ତହିଁ ଥାନ୍ତି ପରମେଷ୍ଠି ପ୍ରଭୁ ନାରାୟଣ। ଆବର ଇନ୍ଦ୍ରାଦି ଦେବ ତହିଁ ରହିଥାନ୍ତି, ସଦାଶିବଙ୍କର ଗୁଣ ଗାନ କରୁଥାନ୍ତି। ଯେବଣ ମହାତ୍ମା ଅଟେ ଶିବ ପରାୟଣ, ତାର ଗାଥା ତୁଣ୍ଡେ କରି ନୁହଇ ବର୍ଣ୍ଣନ। ଗଙ୍ଗାଦି ସହିତ ତହିଁ ବାସ କରିଥାନ୍ତି, ପୁଷ୍ପରାବ ତୀର୍ଥଗଣ ପାଶୁ ନ ଛାଡ଼ନ୍ତି। ସର୍ବମଙ୍ଗଳ ପୂର୍ଣ୍ଣ ଥାଏ ସେହି ଯେ ସ୍ଥାନ, ସେ କଥା ତୁଣ୍ଡରେ ସାଧ୍ୟ କରିବ ବର୍ଣ୍ଣନ। ଶିବଙ୍କ ଚରିତ ଯେହୁ ମୁଖରେ କହଇ, ଶାସ୍ତ୍ର ଅନୁସାରେ ସର୍ବ ତୀର୍ଥକୁ ଗମଇ। ତହିଁ ସ୍ନାନ କରି ଯେଉଁ ଫଳକୁ ଲଭିବ, ତଥାପି ସୁକୃତ କିଛି କରନ୍ତି ଅର୍ଜନ। ତୁଣ୍ଡ ଶିବ ଶିବ କରୁଛନ୍ତି ଉଚ୍ଚାରଣ, ସକଳ ତୀର୍ଥବ୍ରତ ଯେ ଯଜ୍ଞ କର୍ମ ମାନ। ଯାହା ଫଳ ତାହା ମିଳେ କଲେ ନାମ ଗାନ, ମୋକ୍ଷ ଗତି ପାଆନ୍ତି ଯା ଶୁଣି ସନ୍ଥ ଜନ। ସଦାଶିବଙ୍କ ଚରିତ ଶୁଣ ଋଷିଗଣ, ସକଳ ପୁଣ୍ୟ ଶୈବ କଥାରେ ଅଛଇ। ହେ ଋଷି ମଣ୍ଡଳୀ, ତାହା ଶୁଣ ମନ ଦେଇ। ପବିତ୍ର ହୋଇଲି ମୁହିଁ ଆହେ ଋଷିଗଣ, ସର୍ବ ପାପଙ୍ଗୁ ମୋର ହୋଇଲା ଦହନ। ଶିବ ନାମ ମୃତ ସଦା କରୁଅଛ ପାନ, ତଥାପି ସନ୍ତୋଷ ନ ହେଉଛି ତୁମ୍ଭ ମନ। ପୁନଃ ଶୁଣିବାକୁ ଯେବେ ବଳିଅଛି ମନ, କହୁଛି ଶିବଙ୍କ ଗାଥା ମନ ଦେଇ ଶୁଣ। ଏକ ଚିତ୍ତ ଏକ ମନେ କର ହେ ଶ୍ରବଣ, ଯେହୁ ସଦା ଶିବ ପାଦେ ଦେଇଅଛ ମନ। ଦକ୍ଷ ପ୍ରଜାପତି ଧାତା ମାନସ ନନ୍ଦନ, ଆଜ ଲୋକ ଜଗତରେ ନାହିଁ ତା ସମାନ। ଷଢ଼ ଦୁହିତା ଠାରୁ ହୋଇଲେ ଜନମ, ରୂପେ ଜିଣି ପାରନ୍ତି ସେ ପ୍ରତ୍ୟେକ ମଦନ। ପୂର୍ଣ୍ଣ ଇନ୍ଦୁ ସମ ଦିଶେ ବଦନ ତାଙ୍କର, ସୁବର୍ଣ୍ଣ ଶଶୀକୁ ନିନ୍ଦେ କାନ୍ତି ଶରୀରର। ପୁଣ୍ଡରୀକ ନେତ୍ର ସିଂହ କଟି ସର୍ବବାଳି, ମୃଦଙ୍ଗ ମଧୁହାସିନୀ ସକଳ ଚତୁରୀ। ଜ୍ୟେଷ୍ଠ କନ୍ୟା ସେମାନଙ୍କ ମଧ୍ୟେ ଯେ ଅଟଇ, ଅବନୀର ଅଳଙ୍କାର ଅଟନ୍ତି ସେହି। ସକଳ ସୁଗୁଣର ସେ କନ୍ୟା ସେ ମଣ୍ଡନ, ସଦା ଧର୍ମ ମାର୍ଗରେ ଥାଏ ତାର ମନ। କନ୍ୟାର ଲକ୍ଷଣ ମାନ କରି ଦର୍ଶନ, ସତୀ ବୋଲି କରିଦେଲେ ସେ କନ୍ୟାର ନାମ। ପାଳିଲେ କନ୍ୟାକୁ ଅତି ଯତନ କରିଣ, କେତେ ସମ୍ବତ୍ସର ଗଲା ଅତୀତ ହୋଇଣ। ମରାଳ ଆରୋହୀ ଏକ ଦିନେ ବେଦବର, ପରବେଶ ହେଲେ ଆସି ଦକ୍ଷଙ୍କ ମନ୍ଦିର। ପିତାମହଙ୍କୁ ଦେଖିଣ ଦକ୍ଷ ପ୍ରଜାପତି, ଆସନ ଉଠି ପ୍ରଣାମ କରିଲେ ଝଟତି। ଷଡ଼ର୍ଘ୍ୟ ପୂଜା ସନ୍ତୋଷେ ହୋଇ ବେଦବର, ହରଷରେ ପୁଛା କଲେ କୁଶଳ ତାଙ୍କର। ଦକ୍ଷ କୁଶଳ ବାରତା କହନ୍ତି ଧାତାଙ୍କୁ, ଷଡ଼ ଦୁହିତା ମିଳିଲେ ତାଙ୍କରି ପାଶକୁ। ପିତାମହଙ୍କ ଚରଣେ ସକଳ ନିମିଲେ, ସନ୍ତୋଷରେ କୁଶଧର କୈଳାସ ଗଲେ। ତହୁଁ ଜ୍ୟେଷ୍ଠା ନେତୁଣୀର ମୁଖକୁ ଚାହିଁଲେ, ସକଳ ଲକ୍ଷଣ ତାଙ୍କ ଅଙ୍ଗରେ ଦେଖିଲେ। ଭାଲେ ତିନୋଟିର ନଈ ଖଣ୍ଡ ଇନ୍ଦୁ ତହିଁ, ଜାଣିଲେ ଟି ଧାତାଦି ଶକ୍ତି ଅଟଇ। ଦଶ ମୁଖେ ସେ କନ୍ୟାକୁ କଲେ ନିରୀକ୍ଷଣ, ବୋଇଲେ ହେ ଦକ୍ଷ ତୁହି ବଡ଼ ଭାଗ୍ୟବାନ। ପୂର୍ବ ସୁକୃତ କେତେ ଯେ ତହୁଁ ଥିଲୁ କରି, ତେଣୁ ତୋର କନ୍ୟା ହୋଇ ଛନ୍ତି ଆଦି ନାରୀ। ତ୍ରିଲୋକର ଜନନୀଏ କନ୍ୟା ଯେ ତୋହର, ଚରଣ ଲାଗିଲେ ହସେ ମେଦିନିଆଙ୍କର। ଆଦି ନାରୀ ଜନମିଲେ ତୋହରି କୋଳରେ, ଜନନୀ ଅଟନ୍ତି ଏହି ତିନି ତ୍ରୈଲୋକରେ। ତୋହର ଦୁହିତା ଏହୁ ଜଗତର ମାତ, ତାହାଙ୍କୁ ଦେଖିବ ପବିତ୍ର କରି ମୋର ନେତ୍ର। ଈଶ୍ୱରଙ୍କୁ ଏହି କନ୍ୟା ଗୋଟି ବିଭା କର, ଏହାଙ୍କ ଯୋଗୁ ବିଶ୍ୱର ହୋଇବ ମଙ୍ଗଳ। ଶିବଙ୍କୁ ଏ କନ୍ୟା ଗୋଟି କରିଲେ ପ୍ରଦାନ, ତ୍ରିଭୁବନ ସିନା ଦକ୍ଷ ଦିଶିବ ଶୋଭନ। ଏ ସୁନ୍ଦର କଥା ଗୋଟି ମନରେ ବିଚାର, ପ୍ରଦାନ କରିବା କନ୍ୟା ଗୋଟି କନିକର। ପ୍ରତି ଜନମରେ ଘରଣୀଏ ଶିବଙ୍କର, ପୁତ୍ରମଣି ଏ କଥାରେ ସନ୍ଦେହ ନ କର। ଧାତାଙ୍କ ମୁଖରୁ ଶୁଣି ଏସନ ଭାରତୀ, ଶୁଣି ହରଷିତ ହେଲେ ଦକ୍ଷ ପ୍ରଜାପତି। ଅତି ବିନୟ କହନ୍ତି ପିତାଙ୍କୁ ଚାହିଁଣ, ସ୍ନେହ ବହି ଦକ୍ଷ ତାଙ୍କୁ କହନ୍ତି ବଚନ। ଆପଣଙ୍କର ଚରଣ ପଡ଼ିଲେ ମୋ ପୁରେ, କୃତାର୍ଥ ହୋଇଲି ପିତା ତବ ପ୍ରସାଦରେ। ତିନି ଭୁବନର ପିତା ଅଟନ୍ତି ଆପଣ, ମୋତେ କହୁଅଛ କନ୍ୟା କରିବି ପ୍ରଦାନ। ଯାହାକୁ ଦେଶକୁ ମନ ଅଛଇ ତୁମ୍ଭର, ଏ ଦୁର୍ଲଭ କନ୍ୟା ରତ୍ନ ତାକୁ ବିବାହ କର। ଶିବ ବିଷ୍ଣୁ ଇନ୍ଦ୍ର ମୁହିଁ କିଛି ନ ଜାଣଇ, ଯାହାଠାରେ ଇଚ୍ଛା କନ୍ୟା ବିଭା ଦିଅ ନେଇ। ହେ ତାତ ଅନ୍ୟ କଥାଏ ମନ ଦେଇ ଶୁଣ, ଶାସ୍ତ୍ର ମଧ୍ୟେ ମୁନି କରିଛନ୍ତି ଯା ଲେଖନ। ପୁରାଣର ମତ ଯାହା ଅଛଇ ମୁଁ ଶୁଣି, ତାହା ତୁମ୍ଭଙ୍କୁ କହୁଛି ଶୁଣ କୁଶ ପାଣି। ପ୍ରଥମେ ଦେଖ ବାକିବା କିଏ ସେହି ନର, ସୁନ୍ଦର କି ଅସୁନ୍ଦର ଆହେ ବେଦବର। ବିଦ୍ୟା ପଠନ କରିଛନ୍ତି କିବା ସେ ସେହି, ଜାତି ଗୋତ୍ର ପୁଛିବା ତ ଉଚିତ ଅଟଇ। ଗୃହେ ଧନ ଅଛି କି ନା କାହିଁ ତାର ଘର, ଏ କଥା ମାନ ବୁଝିବା ଉଚିତ ଆମ୍ଭର। ଯଶ ପୌରୁଷ ତାର ଶରୀରରେ ବଳ, ରୋଗ ବ୍ୟାଧି ଅଛି କିବା ଶରୀରେ ତାହାର। ଏ ସକଳ ଗୁଣେ ହୋଇ ଥିବ ଯେ ମଣ୍ଡନ, ଆମ୍ଭର କନ୍ୟା ତାହାକୁ କରିବା ପ୍ରଦାନ। ଏଣୁ ପଚାରୁଛି ମୁହିଁ ଶୁଣ ପଦ୍ମଯୋନି, ମହାଦେବଙ୍କର କଥା ବୁଝିବା ଏ କ୍ଷଣି। କେଉଁ ଦେବତାଙ୍କୁ ସେବା କରନ୍ତି ସେ ନୀତି, କେଉଁ ଗୋତ୍ରରେ ସେ ପୁଣି ଜନ୍ମ ଲଭିଛନ୍ତି। କେଉଁ ଗୋତ୍ର ଅଟଇ ଯେ ସଦାଶିବଙ୍କର ନାତି କାହିଁ ଅଟନ୍ତି ହେ କାହାର କୁମର? କିବା ସେ ଧ୍ୱନି ଶୁଣି ଯେ ନିର୍ଜନ ଅଟନ୍ତି, କୃପଣ କିଅବା ସେହି ଦାନୀ ବୋଲାବନ୍ତି? କିବା ଦୁଷ୍ଟ କିବା ସାଧୁ ଅଟନ୍ତି ଶଙ୍କର, ଯଥାର୍ଥରେ କୁହ ପିତା ଶିବ କି ପ୍ରକାର? ସମସ୍ତ ବିଷୟ କୁହ ଯଥାର୍ଥ କରିଣ, ଶୁଣିଲେ ଆନନ୍ଦିତ ଯେ ହେବ ମୋର ମନ। ଦକ୍ଷଙ୍କ ମୁଖରୁ ଶୁଣି ଏସନ ବଚନ, କୁଶଧର ହସି କହନ୍ତି ତୁ ଏବେ ଶୁଣ। ନିର୍ଗୁଣ ବ୍ରହ୍ମ ସିନା ସେ ଅଟନ୍ତି ଯେ ହର, ବର୍ଣ୍ଣିବାକୁ ତାଙ୍କ ଗୁଣ ଶକତି କାହାର? ତତ୍ତ୍ୱଜ୍ଞାନୀ ତୁହି ପୁତ୍ର ଅଟୁ ଧୀର ସ୍ଥିର, ତୋହର ଆଗରେ କହେ ମହିମା ତାଙ୍କର। ଭୋଳାନାଥଙ୍କର ଏବେ ଚରିତ କହଇ, ଶୁଣରେ ନନ୍ଦନ ତାହା ଆନନ୍ଦିତ ହୋଇ। ତାହାଙ୍କର କଥା ଏବେ ଶୁଣ ମନ ଦେଇ, ଅନେକ ରୂପ ହୁଅନ୍ତି ସେହି ଉମା ସାଇଁ। ସହସ୍ର ମୁଖ ତାଙ୍କର ବେଳକେ ହୁଅଇ, ଏକ ମୁଖ ଧରିଥାନ୍ତି କେବେ ଉମା ସାଇଁ। କେବଳ ବେଳରେ ତାଙ୍କ 10ଟି ବଦନ, ଏକକୁ ଅନେକ କେବେ ଦେବ ପଞ୍ଚାନନ। 10 ଶତ ଭୁଜ ପୁଣି କେବେ ବହିଥାନ୍ତି, କେତେବେଳେ ସହସ୍ରେକ ଚରଣ ଧରନ୍ତି। ଏକ ପଦ ହୋଇଥାଏ କେବେ ତାହାଙ୍କର, ଚରଣ ବେଳକେ ହୋଇ ଥାଏଟି ଅନେକ। ବଦନରେ ତିନି ଗୋଟି ନୟନ ତାଙ୍କର, ସହସ୍ର ଲୋଚନ କେବେ ବଦନେ ତାଙ୍କର। ସେହି ଭୋଳାନାଥଙ୍କର ଶତେକ ନୟନ, ଏ ରୂପେ ଅନେକ ରୂପ କରନ୍ତି ଧାରଣ। ହିମକୁନ୍ଦ ପରି ଦିଶେ ଶରୀର ତାଙ୍କର, ଜୀମୂତ ପରି ସୁନ୍ଦର ଦିଶଇ ଶରୀର। ଧୂମ୍ରବରନ କେବେ ସେ ରଙ୍ଗ କେତେବେଳେ, ଅଙ୍ଗ ଦିଶଇ ତାଙ୍କର ବିଜୁଳି ପ୍ରକାରେ। ବିଦ୍ୟା ବଳେ ତାଙ୍କ କଥା ଜାଣିତ ନୁହଁ, ସମସ୍ତଙ୍କ ପିତା ଅଟନ୍ତି ଟି ଉମା ସାଇଁ। ଅବିଦ୍ୟା ଯାହାକି ଠୁଳ ସର୍ବ ତାଙ୍କ ଠାରେ, ଆଦିଶକ୍ତି ତାହାଙ୍କର ବେଦ ଗୋଚରେ। ବେଦମୟ ଅଟନ୍ତି ଯେ ଶଙ୍କର ଭଗବାନ, ଯୋଗୀ ଜନମାନେ ତାଙ୍କୁ କରୁଛନ୍ତି ଧ୍ୟାନ। ଗୋତ୍ର ନ ଜାଣନ୍ତି କେହି ସଦାଶିବଙ୍କର, ଗୋତ୍ର ଅଟନ୍ତି ଟି ସେହି ସକଳ ପ୍ରାଣୀର। ତାଙ୍କର ଗୋତ୍ର ସେହି ଭାବ ସେହି ଭାବ, ଗୋତ୍ରମାନଙ୍କର ଗୋତ୍ରାଧିପ ସେହି ଶିବ। ପଡ଼ିଦାତା ସେହି ଜନେ ଧନପତି ସମ, ତାଙ୍କ କଥା ଦକ୍ଷ ଏବେ ମନ ଦେଇ ଶୁଣ। ସେହି ନିହାତି ଦରିଦ୍ର ଚଉବର୍ଗ ଦାତା, ବିଭୂତି ଭୂଷଣ ଅଙ୍ଗେ ଜଗତ କରତା। ସଚରାଚରରେ ସେ ସଂହାରନ୍ତି ସେହି, ଶ୍ମଶାନବାସୀ ନାମ ଶ୍ମଶାନରେ ରହି। ଇନ୍ଦୁଖଣ୍ଡ ମସ୍ତକରେ ଜଟାଜୁଟ ଭାର, ସୁରଭିନନ୍ଦନ ଷଣ୍ଢ ବାହନ ତାଙ୍କର। ଶିବଙ୍କ ସ୍ୱଭାବ ସୁଦକ୍ଷ ଶୁଣ ମନ ଦେଇ, କାଳେ କାଳେ ମହାଦେବ ନାମ ଥାନ୍ତି ବହି। ପଚାରିଲେ ଯେଉଁ କଥା ଦକ୍ଷ ସୁତ ମୋରେ, ସ୍ୱରୂପ ଫେଡ଼ି କହିଲି ତୋହରି ଆଗରେ। ଯୋଗ୍ୟ ସୁତ ଶ୍ରେଷ୍ଠ ସିନା ଏହି ତ୍ରିପୁରାରୀ, ବିଭା କରିଦେବା ତାଙ୍କୁ ତୋହର କୁମାରୀ। ପିତାଙ୍କ ମୁଖ ଶୁଣିଣ ଏ ସନକ ଗିର, ମୌନ ହୋଇଣ ରହିଲେ ଦକ୍ଷ କ୍ଷଣ କାଳ। ବ୍ରହ୍ମାଙ୍କୁ ଚାହିଁଣ ତହୁଁ କହିଲେ ବଚନ, ନିଜ କର ଶିରେ ଦେଇ ବିନୟ ହୋଇଣ। କହନ୍ତି ହେ ପିତା ଶୁଣ ବଚନ ମୋହର, ଯୋଗ୍ୟତା ନାହିଁ ଶିବଙ୍କ ହେବା ପାଇଁ ବର। କେଉଁ ପରି କନ୍ୟା ତାଙ୍କୁ କରିବି ପ୍ରଦାନ, ହେ ପିଅର ମନ ମଧ୍ୟେ ମୋର କଥା ଘେନ। ମୋହର ଦୁହିତା ହେମାଙ୍ଗିନୀ ସୁନା ଗୋରୀ, ବିଦ୍ୟୁତ ହେମୟ ଗାତ୍ରୀ ଶ୍ଵେତ ବନ୍ଧୁକ ଧରି। ସଦାଶିବଙ୍କର କଥା ଯାହା ଶୁଣିଲଇ, କେଉଁ କରି କନ୍ୟା ଗୋଟି ତାଙ୍କୁ ଦେବି ମୁହିଁ। ଦକ୍ଷଙ୍କ ବଚନ ପିତା ମହ ଯେ ଶୁଣିଲେ, କ୍ରିୟାକାଣ୍ଡରୁ ବାହାର ଶଙ୍କର କହିଲେ। ଦେବମାନେ ଏହି କଥା ଜାଣିବେ କିପରି, ଅଟନ୍ତି ଜଗତ ନାହା ପ୍ରଭୁ ତ୍ରିପୁରାରୀ। ସବୁ ଦେବଙ୍କ ପରେ ଯେ ଶ୍ରେଷ୍ଠ ସଦାଶିବ, ତ୍ରିଗୁଣ ବ୍ରହ୍ମ ଋଷି ଜଗତେ ସେ ଦୁର୍ଲଭ। ରଖିବା ପାଇଁ ତ୍ରିପୁର ଉତ୍ପାତନ ସହି, ଦେବଙ୍କ ଛଳେ ଜାଣିଲେ ଅବତାର ହୋଇ। କେ ଜାଣିପାରିବ ସେ ମହିମା ପ୍ରଭୁଙ୍କର, ତାଙ୍କର ମହିମା ସିନା ମୋତେ ଅଗୋଚର। ସଦାଶିବ ଭୋଳାନାଥ ଅଟନ୍ତି ନିର୍ଗୁଣ, ତାଙ୍କ ଭାବ ତାଙ୍କୁ ଜଣା ନ ଜାଣଇ ଆନ। ଦକ୍ଷ ପ୍ରଜାପତି ଶୁଣି ଏସନ ବଚନ, ପୁନରପି ବିନୟରେ ଭାସନ୍ତି ଏସନ। ଆହେ ପଦ୍ମାସନ ତୁମ୍ଭେ ମୋହର ପିଅର, ତୁମ୍ଭେ ବିନେ ନ ଜାଣଇ କାକୁ ଏ ସଂସାର। କନ୍ୟା ତୁମ୍ଭର ହସ୍ତରେ କଲି ସମର୍ପଣ, ଇଚ୍ଛା ଯାକୁ ନେଇ ତୁମ୍ଭେ କର କନ୍ୟାଦାନ। ହେତା ତମର ଦୁହିତା ଲାଗଇ କି ନାହିଁ, ତୁମ୍ଭେ ଥାଉ ମୋ ପକ୍ଷରେ ଉଚିତ କି ହୋଇ।
ଦକ୍ଷଙ୍କ ମୁଖରୁ ଶୁଣି ଏ ସନକ ଗିର, ସତୀଙ୍କୁ ପାଖକୁ ଆଣ କହି କୁଶଧର। କହି ମୌନ ହୋଇଲେ ଜଗତର ପିତା, ଦେଶକର ଦାସୀ ଗଣ ଯାଇଣ ଦୁହିତା। ସତୀଙ୍କୁ ତକ୍ଷଣେ ବେଶ କଲେ ଦାସୀ ଗଣ, କନ୍ୟାକୁ ବେଶ କରିଲେ ସକଳ ମିଳିଣ। ସୁଗନ୍ଧ ତୈଳେ ମରଦିଲେ ଅଙ୍ଗ ତାର, ହଳଦୀ ଅଏଳା ମରଦିଲେ ସେ ଅଙ୍ଗର। କୁଙ୍କୁମ କସ୍ତୁରୀ ଅଙ୍ଗେ ଲଗାଇଣ ଦେଲେ, ଗଙ୍ଗା ଜଳ ଆଣି ତାଙ୍କୁ ସ୍ନାନ କରାଇଲେ। ଝିନ ବସନରେ ଅଙ୍ଗ ପୋଛିଲେ ତାଙ୍କର, ପିତା ଘରେ ବସାଇଲେ ନାରୀ ହୋଇ ମେଳ। ଚଉକତି ପଡ଼ୁଅଛି ଆଲଟ ଚାମର, ସର୍ବରୂପବତୀ କେଶ ଶିଖାନ୍ତି ତାଙ୍କର। କକତିଳା ଘେନି କୁରୁ ଳାଇଳେ ଦେଶକୁ, ସୀମନ୍ତ କାଢ଼ିଣ କୁଣ୍ଢାଇଲେ ସେ ମୁଣ୍ଡକୁ। ଅତି ଯତନରେ ବେଣୀ କରିଲେ ବନ୍ଧନ, ରତ୍ନମାନ ଖଞ୍ଜି ଦେଲେ କରିଣ ଯତନ। ମୁକ୍ତା ଜାଲି ନାଇ ଦେଲେ ମସ୍ତକେ ତାଙ୍କର, ତାର ପନ୍ତି ଦିଶେ ଯଥା ଆକାଶ ବକ୍ଷର। ଅଳପ ଦେଇଣ ବାଳି ଦେଲେ ସଜାଡ଼ିଣ, ମୁଖ ପଦ୍ମ ଦିଶିଲାକ ଅଳିବାସ ସମ। ଅଙ୍ଗରାଙ୍ଗ ଘଷିଲେ ସେ ସାରା ଶରୀରରେ, ରସାଣିଲା ସ୍ୱର୍ଣ୍ଣ ପରି ଅଙ୍ଗ ଝଟକିଲେ। କପାଳରେ ସୁବର୍ଣ୍ଣର ଚିତା ଖଞ୍ଜି ଦେଲେ, ହୀରା ଖଣ୍ଡର ବେଢ଼ାରେ ମୁକ୍ତା ଲମ୍ବାଇଲେ। ବେନିତା ଟଙ୍କ କର୍ଣ୍ଣରେ ଶୋଭନ ଦିଶଇ, ରତନ ଜଡ଼ିତ ମନ ହର ଦିଶୁଥାଇ। ରତନର ମଲ୍ଲି କଢ଼ି କର୍ଣ୍ଣରେ ଯେ ଫୁଲ, ଆଗ ବଢ଼ି ଦାସୀ ଗଣ ଖଞ୍ଜିଲେ ସକଳ। ତିଳ ପୁଷ୍ପ ହୁଁ ସୁନ୍ଦର ନାସିକା ତାଙ୍କର, ଲଗାଇଲେ ଫୁଲ ଗୁଣା ଦିଶିଲା ସୁନ୍ଦର। ତାର ଖଣ୍ଡେ ଝଟକି ଦିଶଇ ମଧ୍ୟର, ଗୁରୁ ଶୁକ୍ର ଭେଟ କିବା ହେଲେ ତଥି ପର। ସିନ୍ଦୁର ବିନ୍ଦୁଏ ଦେଲେ ଭ୍ରୁଲତା ଉପର, ତିଳକ କସ୍ତୁରୀର ସେ ଦିଶଇ ସୁନ୍ଦର। ମହୁରୀ ଗଣ୍ଡ ଦେଶରେ ଦିଶେ ଶୋଭାବନ, ବକ୍ଷସ୍ଥଳେ ଘଷି ଦେଲେ ତାଙ୍କ ଚତୁସମ। କଣ୍ଠ ଦେଶେ ଚାପ ସରି ମୁକୁତାର ମାଳ, ପଦକ ମଧ୍ୟେ ଲମ୍ବିଛି ଦିଶଇ ମଞ୍ଜୁଳ। ଯୋଡ଼ି ତାଳ ବେନି ଭୁଜେ ଦେଲେ ପିନ୍ଧାଇଣ, ଚିଡ଼ି କଳି ଗୁଞ୍ଜର ଦିଶଇ ଶୋଭାକାର। ନବରତ୍ନ ମୁଦି ଅଙ୍ଗୁଳିରେ ପିନ୍ଧାଇଲେ, ସୁନ୍ଦର ଦିଶିଲେ ରହି ଅଙ୍ଗୁଳି ମଧ୍ୟରେ। କଟିରେ ସ୍ୱର୍ଣ୍ଣ ମେଖଳା ଦେଲେଟି ପିନ୍ଧାଇ।
ଅନବରତ କ୍ଷୁଦ୍ର ଘଣ୍ଟି ବାଜୁଥାଇ, ପାହୁଡ଼ ନୂପୁର ପାଦେ ଦେଲେ ପିନ୍ଧାଇଣ। ଶବଦ କରୁଥାଇ ସେ ସଦା ରୁଣଝୁଣ, ସୁରଙ୍ଗ ଅଳିତା ପୟରେ ଲଗାଇ ଦେଲେ। ଜନନୀଙ୍କ ବେନି ପଦ ସୁନ୍ଦର ଦିଶିଲେ। ଆରମ୍ଭ ନଳିନ ପରି ତଳିପା ତାଙ୍କର, ଅଷ୍ଟାଦଶ ଚିହ୍ନିତ ହିଁ ଦିଶଇ ସୁନ୍ଦର। ଦେବାଙ୍ଗ ପତିନୀ ପିନ୍ଧାଇଲେ ଯତନରେ, ସକଳ ପଦାର୍ଥ ତାଙ୍କ ଖଞ୍ଜିଲେ ଅଙ୍ଗରେ। ଅଧରକୁ ଜଡ଼ାଇଲେ ତାମ୍ବୁଳ ଭୁଞ୍ଜାଇ, ଦେଖାଇଲେ ରୂପଦର ପଣଟି ଧରାଇ। ବୋଲନ୍ତି ସଖିଏ ଦେଖ ବେଶକୁ ତୁମ୍ଭର, ଯତନ କି ଅନାତନ କୁହ ଗୋ ସତର। ଆଲଟ ଚାମର ଘେନି ତାଙ୍କୁ ଧରି ଗଲେ, ସତୀ ଦେବୀ ମନେ ମନେ ହରଷ ହୋଇଲେ। ଦକ୍ଷ ପ୍ରଜାପତି ପୁଣି ଏହି ସମୟରେ ମନୁ ଭ୍ରାନ୍ତି ତେଜି ଗଲେ ନିଜ ନବରରେ। ସକଳ କଥା କହିଲେ ମାତାଙ୍କୁ ବୁଝାଇ, ଶୁଣି କରି ମାତା ଗଲେ ସ୍ତମ୍ଭୀଭୂତ ହୋଇ। କ୍ଷଣକାଳ ସତୀ ମାତ ହୋଇଣ ମୌନ, ସ୍ୱାମୀଙ୍କ ମୁଖକୁ ଚାହିଁ କହନ୍ତି ବଚନ। କେଡ଼େ ଅଯୁକତ କଥା କହନ୍ତି ଆପଣ, ଦୁହିତା ମୁଁ ପାଳିଥିଲି କରି ପୁତ୍ର ସମ। ବିବାହ ହୋଇବ କନ୍ୟା ନ ଦେଖି ଯେ ମୁହିଁ, କେମନ୍ତ ଏ କଥା ହେବ ମନ ମାନୁ ନାହିଁ। ଜ୍ୟେଷ୍ଠା କନ୍ୟାକୁ ନିଜେ ବିବାହ ନ କର, ପିତାମହକୁ ଦେବାକୁ କଲେ ଅଙ୍ଗୀକାର। ସ୍ୱଭାବ ଗୁଣ କିପରି ସଦାଶିବଙ୍କର, ଦେଖି ନାହିଁ ତାଙ୍କୁ ସୁନ୍ଦର କି ଅସୁନ୍ଦର। ଘରେ ଅଛି କି ବା ନାହିଁ ତାଙ୍କର ତ ଧନ, ଦେଖି ନାହିଁ ଚକ୍ଷୁ କିଛି ଶୁଣିନି ଶ୍ରବଣ। ମୂଢ଼ ଲୋକ ଅନ୍ଧକାରେ ଗମନ୍ତି ଯେ ସନ, ହରାଇ ବିବେକ କାର୍ଯ୍ୟ କରୁଛ ତେସନ। ଦକ୍ଷ ବୋଲନ୍ତି ଯୋଗୀର ଶୁଣ ପ୍ରିୟ ସହି, କୃପା ଜଳମୟ ସଦା ଶିବ ଜାଣିଛଇ। ସର୍ବଦେବଙ୍କ ଉପରେ ମହାଦେବ ନାମ, ତାଙ୍କର ମହିମା ଧାତା ନ କରେ ବର୍ଣ୍ଣନ। ସାରା ସଂସାର ଯା ହେତୁ ଉତ୍ପନ୍ନ ହୁଅଇ, ଶଙ୍କର ଭଗବାନ ସେ ସାକ୍ଷାତରେ ସେହି। ଏପରି ଜ୍ୱାଇଁ ମିଳିବ ହେଲେ ଭାଗ୍ୟବାନ, ଦୁହିତାଙ୍କୁ ତେଣୁ ମୁହିଁ କରିଲି ପ୍ରଦାନ। ତୁମ୍ଭର ଦୁହିତା ସିନା ଜଗତର ମାତ, ଶିବଙ୍କ ଘରଣୀ ଯୁଗେ ଯୁଗେ ତେଣୁ ଜାତ। ନ କରରେ ପ୍ରିୟ ସହି ଏଥିର ବାରଣ, ବ୍ରହ୍ମବାକ୍ୟ ଲଙ୍ଘ୍ୟଲୋ ଭୟ ହୁଏ ପୁଣ।
ଦକ୍ଷ ପ୍ରଜାପତିଙ୍କ ମୁଖରୁ ଶୁଣି ଗିର, ବେନି ନୟନରୁ ତହିଁ ପୋଛି ଦେଲେ ନୀର। ସ୍ନେହେ ଧରି କନ୍ୟା ମୁଖେ ମାଏ ଚୁମ୍ବ ଦେଲେ। ଖଟିଥିବୁ ପତି ପାଦେ ବଚନ କହିଲେ, ଯେବଣ କଥାରେ କାନ୍ତ ଶ୍ରଦ୍ଧା ଥିବେ କରି, ବାରଣ କରିବୁ ନାହିଁ କଥାକୁ ତାଙ୍କରି। ଅପୂର୍ବ ଦରବେ ମନ ବଳାଇବୁ ନାହିଁ, ସୁବଚନ କାନ୍ତଙ୍କୁ ତୁ ସଦା ଥିବୁ କହି। ପତି ନାରୀମାନଙ୍କର ଦେବତା ଅଟନ୍ତି, ତାଙ୍କ କଥାକୁ ଅନ୍ୟ ଯେ ଧ୍ୟାନ କରିବୁ ସତୀ। ମନ ଜାଣ ସେବା କରୁ ଥିବୁ ତାହାଙ୍କର, ଆଉ ଯେତେ କଥା ନୁହଁ ସମତା ସଙ୍ଗର। ତୀର୍ଥବ୍ରତ ଆଜି ଯେତେ ଯଜ୍ଞ କର୍ମ ମାନ, ପତି ସେବା ସଙ୍ଗେ କେହି ନୁହେଁ ସରି ସମ। ଦକ୍ଷଙ୍କର ପତ୍ନୀ କହୁ ଏପରି ବଚନ, ତାହାଙ୍କର ଉଦୟ ହୋଇଲା ଦିବ୍ୟ ଜ୍ଞାନ। ଉଦୟ ହେଲା ଯେ ଜ୍ଞାନ ହୃଦୟ ତାହାଙ୍କର, ବୋଲନ୍ତି କନ୍ୟାକୁ ତୁମ୍ଭେ ମାତ ଜଗତର। ଅନେକ ଦିବସ ତଳେ କହିଥିଲେ ଋଷି, ତୁମ୍ଭ ଗର୍ଭେ ଆଦି ନାରୀ ଜନମିବେ ଆସି। ଶିବଙ୍କ ଘରଣୀ ସେହୁ ହୋଇବ ନିକର, ତିନି ପୁର ଗୋଟି ସିନା ଦିଶିବ ସୁନ୍ଦର। ସେ ଯୋଗେ ଘଟିଲା ସତ୍ୟ ତାଙ୍କର ବଚନ, ଅନ୍ୟତା ନହିଲା ସେହି ଋଷିଙ୍କ ବଚନ। କନ୍ୟାକୁ ଏସନ ଦକ୍ଷ ବାମା ବୁଝାଇଲେ, ଅତି ହରଷରେ ତାଙ୍କ ମୁଖ ଚୁମ୍ବ ଦେଲେ। ଜଗତ ମାତ ତୁହି ଯେ ଅଟୁ ମାଜୁକତ, ଭୋଳାନାଥ ହେବେ ସିନା ତୋହର ଗୋକାନ୍ତ। କନ୍ୟାକୁ ଅନେକ ବୁଝାଇଲେ ଦକ୍ଷ ନାରୀ, ଧାତା ବୁଝାଇଲେ ତାଙ୍କୁ ଗୋଟି ଗୋଟି କରି। ନ କର ବିଳମ୍ବ କନ୍ୟା ଆସ ଯା ତୁରିତ, ଦକ୍ଷ ନାରୀଙ୍କୁ କହିଲେ ଚଉମାଥ। ଶୁଣି କରି ମହାମାଇ ଆନନ୍ଦିତ ମନ, କନିଷ୍ଠ ଭଗ୍ନୀଙ୍କୁ କୋଳ କଲେ ତତକ୍ଷଣ। ଧୀରେ ଧୀରେ ଜଗତର ମାତ ବିଜେ କଲେ, ସତୀଙ୍କୁ ଦକ୍ଷିଣ ତେଜି ବସିବାର ସ୍ଥାନ। କନ୍ୟା ରୂପ ଦେଖି ହେଲେ ଆନନ୍ଦିତ ମନ, ହରଷ ମନରେ କନ୍ୟା କନ୍ୟା ସମର୍ପଣ ଦେଲେ। ଲାଜ ଲାଜ ହୋଇ ସତୀ ତହିଁ ଉଭା ହେଲେ, ପିତାମହକୁ ପ୍ରଣତି କଲେ ମହାମାଇ। ଧାତାଙ୍କ ପାଶେ ମିଳିଲେ ଲାଜ ଲାଜ ହୋଇ, ମାତା ଆଦିଶକ୍ତିଙ୍କର ଅଭୟ ଚରଣ, ଦୀନ ବୁଦ୍ଧିମନ୍ତ ସଦା ପଶଇ ଶରଣ।